ପାପଡାହାଣ୍ଡି ଟୁରୀ ନଦୀ ବ୍ରିଜ ବାଇପାସ୍ ରାସ୍ତାର ଦୁରାବସ୍ଥା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସଦର ଗ୍ରାମରେ ପ୍ରବାହିତ ହେଉଥିଲା ଟୁରୀ ନଦୀ ଉପରେ ବର୍ତ୍ତମାନ ନୂତନ ଭାବେ ନିର୍ମାଣ ହେଉଛି ସେତୁ, ଯେଉଁଥିପାଇଁ ଉଭୟ ପଟେ ଯିବା ଆସିବା ପାଇଁ ନିର୍ମାଣ ହୋଇଛି 80 ଲକ୍ଷ ଟଙ୍କା ବିନିମୟରେ ବାଇପାସ୍ ରାସ୍ତା। ସେ ରାସ୍ତା ଦେଇ ନୀତିଦିନିଆ ଯିବା ଆସିବା କରେ ହଜାର ହଜାର ଭାରୀ ଯାନ ସହ ହାଲୁକା ଯାନ। ଉକ୍ତ ରାସ୍ତା ଉପରେ ନବରଙ୍ଗପୁର ଜିଲ୍ଲାର ପାଞ୍ଚ ଗୋଟି ବ୍ଲକର ଲୋକେ ଜିଲ୍ଲା ସଦର ମହକୁମାକୁ ବିଭିନ୍ନ କାର୍ଯ୍ୟରେ ଆସିଥାନ୍ତି। ଛତିଶଗଡ଼ ରାଜ୍ୟକୁ ମଧ୍ୟ ଏହି ରାସ୍ତା ସଂଯୋଗ କରୁଛି। ଅନେକ ଦୂରଗାମୀ ବସ୍ ମଧ୍ୟ ଏହି ରାସ୍ତା ଉପରେ ନିର୍ଭର କରେ। କିନ୍ତୁ ବିଡ଼ମ୍ବନାର ବିଷୟ ଏହି ଯେ ଉକ୍ତ ବାଇପାସ୍ ରାସ୍ତାରେ ବର୍ତ୍ତମାନ ଆଣ୍ଠୁଏ ଖାଲମାନ ସୃଷ୍ଟି ହୋଇଛି, ଯାହାଫଳରେ ଅନେକ ସମୟରେ ଭାରୀ ଯାନ ପୋଲ ଉପରେ ଚଢ଼ି ପାରୁନାହିଁ ଏବଂ ଚଢ଼ିବା ସମୟରେ ଗାଡ଼ିର କୌଣସି ପାର୍ଟ ଖରାପ ହେଉଛି, ଯାହାଫଳରେ ପକଲେନ୍ ଡାକି ଭାରୀ ଯାନକୁ ପଛପଟୁ ଠେଲିବାକୁ ପଡ଼ୁଛି, ଯାହାଦ୍ୱାରା ଗାଡ଼ି ମାଲିକମାନେ ଖର୍ଚ୍ଚାନ୍ତ ହେଉଛନ୍ତି ଏବଂ ସେହି ସ୍ଥାନରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଅନେକ ସମୟରେ ଏହି ସମସ୍ୟା ଦେଖାଯାଉଥିବା ନଜରକୁ ଆସୁଛି। ରାସ୍ତାଟି ନିଚା ତିଆରି ହୋଇଥିବା ଯୋଗୁଁ ସ୍ୱଳ୍ପ ବର୍ଷା ହେଲେ ପାଣି ପୋଲ ଉପରେ ଆସୁଥିବା ବେଳେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଉଛି, ଯାହାଦ୍ୱାରା ପ୍ରଶାସନକୁ ନାକେ ଦମ୍ ହେବାକୁ ପଡ଼ୁଛି। ଏଭଳି ସମସ୍ୟା ଆଜି ଏହି ପୋଲ ଉପରେ ଦେଖିବାକୁ ମିଳିଥିଲା। ବିଗତ 2 ଦିନ ତଳେ ଏକ ଭାରୀ ଯାନଟି ଉମରକୋଟ ଆଡ଼ୁ ପାପଡ଼ାହାଣ୍ଡି ଆସୁଥିବା ବେଳେ ପୋଲ ଉପରେ ଚଢ଼ୁଥିବା ବେଳେ ଗାଡ଼ି ଖରାପ ହୋଇଯାଇଥିଲା, ଯାହାଫଳରେ ଗାଡ଼ିଟି 2 ଦିନ ହେବ ପୋଲ ଉପରେ ଠିଆ ହୋଇଯାଇଛି। ଆଜି ଏହି ସମୟରେ ଅନ୍ୟ ଏକ ଭାରୀଯାନ ପୋଲ ରାସ୍ତାରେ ଆଣ୍ଠୁଏ ଖାଲ ଥିବା ଯୋଗୁଁ ଚଢ଼ି ନଥିଲା, ଯାହାଫଳରେ ଗାଡ଼ିଟି ପୋଲ ଉପରେ ଠିଆ ହୋଇ ରହିଥିଲା, ଯାହାଦ୍ୱାରା ପୋଲର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଠିଆ ହୋଇ ରହିଥିଲା ଏବଂ ଟ୍ରାଫିକ୍ ସମସ୍ୟା 2 ଘଣ୍ଟା ପର୍ଯ୍ୟନ୍ତ ରହିଥିଲା। ଏହାପରେ ପାପଡ଼ାହାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ସମସ୍ୟାର ସମାଧାନ କରିଥିଲେ। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଠିକାଦାରକୁ ଏ ବିଷୟରେ କହିଛନ୍ତି। ଠିକାଦାର ତୁରନ୍ତ ଏହାର ସମାଧାନ କରିବେ ବୋଲି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ପ୍ରକାଶ ଥାଉକି, ଚଳିତ ବର୍ଷରେ ପାଞ୍ଚ ଥର ପୋଲ ଉପରେ ପାଣି ପ୍ରବାହିତ ହେବା ଯୋଗୁଁ ଜିଲ୍ଲାର ପାଞ୍ଚ ଗୋଟି ବ୍ଲକ ଏବଂ ଛତିଶଗଡ଼ ରାଜ୍ୟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚଳିତ ବର୍ଷ ଜୁନ୍ ମାସ ସୁଦ୍ଧା ଉକ୍ତ ପୋଲ ଶେଷ ହେବା ପାଇଁ ପୂର୍ତ୍ତ ବିଭାଗୀୟ ଲକ୍ଷ୍ୟ ରଖିଥିଲେ ସୁଦ୍ଧା ଠିକାଦାରଙ୍କ ମନ୍ଥର କାମ ଯୋଗୁଁ ଗୋଟିଏ ପିଲରରେ ଛାତ ପଡ଼ିଛି, ବାକି ଦୁଇ ଗୋଟି ପିଲରରେ ଛାତ ପଡ଼ିନାହିଁ। ବର୍ତ୍ତମାନ ଅନ୍ୟ ଦୁଇ ପିଲରରେ ଛାତ ପକାଇବା ସମ୍ଭବ ନୁହେଁ। ଏଣୁ ଦଶହରା ପରେ ବର୍ଷାର ପରିମାଣ କମିଲେ ପିଲର ଉପରେ ଛାତ ପକାହେବ ବୋଲି ବିଭାଗୀୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।